ଓଡ଼ିଶା ଯାତ୍ରା ଜଗତର ଜଣେ ଯୁବ ହାସ୍ୟ ଅଭିନେତା ଦୟା ବାବୁ, ଯାହାଙ୍କର କମେଡ଼ି କଥାବାର୍ତ୍ତା ଶୈଳୀ ଭିନ୍ନ। ଦର୍ଶକମାନଙ୍କ ତାଙ୍କ ଅଭିନୟ ଦେଖିଲେ ତାଳି ଦିଅନ୍ତି, ଉତ୍ସାହିତ କରନ୍ତି। ତାଙ୍କ ସହ କଥା ହେବା। ଦୟାବାବୁ, ପ୍ରଥମ ସ୍ୱାଗତ କରିବି ଓଡ଼ିଶା ରଙ୍ଗମଞ୍ଚ ଟିଭି ତରଫରୁ। କ'ଣ କହିବେ, ଦୀର୍ଘ 2 ବର୍ଷ ଯାତ୍ରା ବନ୍ଦ ଥିଲା, ମଞ୍ଚ ଫେରିଛି, ଯାତ୍ରା କେମିତି ଚାଲିଛି ଏବେ?
2 ବର୍ଷ ପରେ ସବୁ ଦର୍ଶକ ଦେବତାଙ୍କୁ ପ୍ରଥମେ ପ୍ରଣାମ ଜଣେଇବି ଯେ ଦୀର୍ଘ 2 ବର୍ଷର ସଂଘର୍ଷ ପରେ ଯାହା ହଉ ମଞ୍ଚ ଆମେମାନେ ସବୁ ଫେରି ପାଇଛୁ। ସରକାର ଆମକୁ ସାହାଯ୍ୟ କରିଛନ୍ତି, ଆମେ ଯାତ୍ରା ଫୁଲ୍ ଫେଜ୍ରେ କରିପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଯେଉଁ ସମସ୍ୟା 2 ବର୍ଷ ଭିତରେ, ସଂଘର୍ଷ ଭିତରେ କଳାକାର କର୍ମଚାରୀ ସମସ୍ତେ ଯାଇଛନ୍ତି, ସେଟା ନ କହିବା ଭଲ। ଯାହା ହଉ, ବର୍ତ୍ତମାନ ମୁଁ ଭଗବାନଙ୍କୁ ଏତିକି ଡାକିବି ଯେ ଏଭଳିଆ ମହାମାରୀ ଆଉ କେବେ ପୃଥିବୀକୁ ନ ଆସୁ ଏବଂ ଆମର ଏ ମନୋରଞ୍ଜନ ସଂସ୍ଥା ଏମିତି ଶହେ ଶହେ ଚାଲୁ, ଏତିକି ଭଗବାନଙ୍କ ଗୋଟେ ପ୍ରାର୍ଥନା। ଆଉ ଯାତ୍ରା ବର୍ତ୍ତମାନ ଯେଉଁ ପରିବେଷଣ ହେଉଛି, ଆମେ ବହୁତ ଖୁସି ଅଛୁ ଯେ 2 ବର୍ଷ ଧରି ଯେଉଁ ଦେଖିନଥିଲେ ଲୋକ, ବହୁତ ଶହେ ଶହେ ଲୋକମାନେ ଆସୁଛନ୍ତି ଏବଂ ଆମକୁ ଭଲ ପାଇବା ମିଳୁଛି।
ଆପଣ ମଞ୍ଚରେ ଅଭିନୟ କରନ୍ତି, ଦର୍ଶକମାନେ ତାଳି ଦିଅନ୍ତି, ବହୁତ ଉତ୍ସାହିତ କରନ୍ତି, କିନ୍ତୁ ଲାଗେ ଆପଣ ସେତେବେଳକୁ?
ଏରେ ମଞ୍ଚରେ ଜଣେ କଳାକାର ମଞ୍ଚରେ ଅଭିନୟ କଲାବେଳେ ତାଳି ଦେବେ ନିଶ୍ଚିତ, ଗୋଟେ କଳାକାର ପାଇଁ ତାହା ଗୋଟେ ସୁନ୍ଦର କଥା। ତାକୁ ଉତ୍ସାହିତ ହୁଏ, ତାଙ୍କୁ ଇଏ ପ୍ରେରଣା ମିଳେ। ଏଇଟା ଭଲ କଥାଟେ। ମଞ୍ଚରେ ଯେଉଁ ଅଭିନୟ କଲାବେଳେ ଦର୍ଶକଙ୍କ ରିଆକ୍ସନଟା ଆମର ମୁଖ୍ୟ କଥା। ଯଦି ଦର୍ଶକଙ୍କର ତାଳି ନଥିବ, ଗାଳି ନଥିବ, ମଞ୍ଚରେ କଳାକାର ପରିବେଷଣ କଲାବେଳେ ତାକୁ ଭଲ ଲାଗିବ?
କ'ଣ କହିବେ, ମଞ୍ଚର ଆଗାମୀ ଭବିଷ୍ୟତ କ'ଣ ରହିଛି ଅପେରା ପାର୍ଟିର, ଯାତ୍ରାର?
ଯାତ୍ରାର ଭବିଷ୍ୟତ କଥା ଯଦି କଥାବାର୍ତ୍ତା ଭିତରେ ଭଲ ପ୍ରଶ୍ନଟି ପଚାରିଲ। ଯାତ୍ରାର ଭବିଷ୍ୟତ ଉଜ୍ଜଳ ବୋଲି ମୁଁ ମୋ ଭାବନାରେ ଦେଖୁଛି। କିନ୍ତୁ ମୁଁ ଯେଉଁ ଭାବନାରେ ଦେଖୁଛି, ଯଦି ମାଲିକମାନେ ଆଉ କଳାକାରମାନେ, ଯେଉଁ କଳାକାରମାନେ ରହିଲେ, ସେମାନେ ଯଦି ସେଇ ଭାବନାରେ ନ ରୁହନ୍ତି ବା କଳାକୁ ବା ମଞ୍ଚକୁ ବା ଅଭିନୟକୁ ପେସା କରିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ କିଛି କିଛି ବଦଳେଇବାକୁ ପଡ଼ିବ। ନ ବଦଳେଇଲେ ଯାତ୍ରା ଯାତ୍ରା ହେଇକି ରହିଯିବ, ସେଇଠି ରହିଯିବ। ଆମକୁ ନୂଆ ପିଢ଼ି ମାନେ ଯେଉଁ ଆସୁଛନ୍ତି ବର୍ତ୍ତମାନ 20-25 ବର୍ଷର ଟୋକାମାନେ, ଯାତ୍ରାକୁ ସେତେଟା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ଆମର ଫର୍ମାଟ୍ ସେଇଠି ରହୁଛି, ଫର୍ମାଟ୍ ବଦଳୁନି। ଏଇଟା 2022 ମସିହା ହେଲାଣି। ଆମେ ସମସ୍ତ କଳାକାରଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମ ମାଧ୍ୟମରେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ଆଉ ନୂଆ ଜିନିଷ କିଛି ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ସେଇ ଷ୍ଟାଇଲ୍, ସେଇ କଥା, ସେଇ ଜିନିଷ ହେଲା ବେଳକୁ କିଛି ଦର୍ଶକ ଯେଉଁମାନେ ନ୍ୟୁ ଜେନେରେସନ୍, ଯେଉଁମାନେ ଦର୍ଶକ, ସେମାନେ ଯାତ୍ରାକୁ ଏତେଟା ପସନ୍ଦ କରୁନାହାନ୍ତି ବୋଲି ମୁଁ ଭାବୁଛି। ତେଣୁ ତାଙ୍କ ପାଇଁ ଆମ କଳାକାର, ମାଲିକ ଯେଉଁମାନେ ରହିଲେ, ଡିରେକ୍ଟର, ରାଇଟର, ସମସ୍ତେ ନୂଆ କିଛି କରିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇକି ଯାତ୍ରା ଦୀର୍ଘଜୀବୀ ହେବ।
କିଛି ଡାଇଲଗ ରଖନ୍ତୁ ଆପଣ ଦର୍ଶକମାନଙ୍କ ପାଇଁ।
ଡାଇଲଗ ତ ସେଇ ପୁରୁଣା କଥା, ଡାଇଲଗ ତ ନିହାତି କୁହାଯିବ। ତେଣୁ ଡାଇଲଗ ଗୋଟେ ନାଟକର ଆମର ହେଇଛି, ଆଜି ଯେଉଁ ନାଟକ ହେଉଥିଲା ସତ କହିବାକୁ କିଆଁ ଡରିବି, ଡକ୍ଟର ଦୀପକ ଜେନାଙ୍କ ନାଟକ, ଯେ ବାଳ ଉପରେ କଥାଟି ହେଇଛି। ବାଳ ଦୋକାନଟି ମୁଁ କରିଛି, ତା ଦେହରେ ଦୋକାନର ଓନର୍ ମୁଁ। ବାଳ ଜାତୀୟ ସମସ୍ୟା ନେଇକି ମୁଁ ସମାଧାନ କରୁଛି। ଦେଖନ୍ତୁ, ଏ ବାଳ ଉପରେ ଅନେକ ଦିନ ଆଗରୁ, ଅନେକ ଯୁଗରୁ, ରୀତି ଯୁଗରୁ ବାଳ ଉପରେ ବହୁତ କବି ବାଳ ଉପରେ ଗୀତ ରଚନା କରି, କାବ୍ୟ କବିତା ରଚନା କରି ଆଗକୁ ଯାଇଛନ୍ତି। କବି କାଳିଦାସ ଲେଖିଥିଲେ, ଆମର ସଂସ୍କୃତରେ ଶ୍ଲୋକ ଲେଖିଥିଲେ। ତାକୁ ଫଲୋ କରିକି ଆମର କବି ଗଙ୍ଗାଧର ମେହେର ଲେଖିଲେ। କହିଲା, ବିସ୍ଫୁରିତ ହୋଇ ପଡ଼ୁଛି ତଥାପି ଲଳନା ଲାବଣ୍ୟ ପ୍ରଭା, ଯଥା ଶିବ ଚନ୍ଦ୍ରିକା ଶୈବାଳ ବେଷ୍ଟିତ ପଦ୍ମିନୀ ଅବା। ତାକୁ ଲେଖିଲେ। ୟାକୁ ଲକ୍ଷ୍ୟ କରିକି ଆମର ଅକ୍ଷୟ ମହାନ୍ତି ତାଙ୍କୁ ଲେଖି ଏଇ ବାଳ ଉପରେ ଗୀତ ଲେଖି, ଗୀତ ରଚନା କରି, ଗୀତ ଗାଇକି ଘରେ ଘରେ ପରିଚିତ ହେଇଛନ୍ତି ସିଏ। ତ କଣ୍ଟିଲ ନୀଳ ମାଧବ ବେଡ଼ା ପାଚେରୀ କଡ଼େ ଗୋରି, ନଈ ସୁଅରେ ଦେଇଛି କଳା ବୌଦ୍ଧ କେଶ ପାରି, ଗୋରି କହରେ ଏଡ଼େ ନିରିଦୟ ତୋ ବାପା ମା ତୋତେ ଏ ଯାଏ ଦେଲେ ନିବାହ। ଏମିତି ବାଳ ଉପରେ ଗୀତ ରଚନା କରି ବହୁତ ଘରେ ଘରେ ପରିଚିତ ହେଇଛନ୍ତି। ଆଜି ବାଳକୁ ବହୁତ ସମ୍ମାନ ଦେଇଛନ୍ତି ପମ୍ ପମ୍, ଯିଏକି ଘରେ ଘରେ ପରିଚିତ, ଲୋକମାନଙ୍କ ମୁହଁରେ ପରିଚିତ କରାଇ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଏମିତି ଡାଇଲଗ ଅଛି ଆଉ।